ବନ୍ଧୁଗଣ, ନମସ୍କାର। ପୁତଲା ବହୁତ ଦୁଃଖିତ, ଥମ୍ବନେଲରେ ମୋର ଦେଖିଥିବେ। ତ ପୁତଲା କିଏ? ଗଣମାଧ୍ୟମରେ ଚର୍ଚ୍ଚା ଜୋରସୋର ହଉଛେ ନବୀନ ପଟ୍ଟନାୟକର ଟ୍ୱିଟକୁ ନେଇକରି। ନବୀନ ପଟ୍ଟନାୟକ ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ଟ୍ୱିଟ୍ କରି କହିଛନ୍ କି ମୋର କଟାବାଞ୍ଜି ଓ ହିଞ୍ଜିଳି କାଟୁରୁ ନିର୍ବାଚନ ଲଢ଼ିବା ନେଇ କିଛି ନ୍ୟସ୍ତ ସ୍ୱାର୍ଥ ଥିବା ବ୍ୟକ୍ତିଙ୍କ ଦ୍ୱାରା ସାମାଜିକ ଗଣମାଧ୍ୟମରେ କରାଯାଉଥିବା ଗୁଜବ ଓ ମିଥ୍ୟା ପ୍ରଚାରର ଦୃଢ଼ ନିନ୍ଦା କରୁଛି। ଏମାନେ ହେଉଛନ୍ତି ସେହି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି, ଯେଉଁମାନେ ଗତ ନିର୍ବାଚନ ସମୟରେ ବିଭିନ୍ନ ବିଷୟରେ ମିଛ କାହାଣୀ ଶୁଣାଇଥିଲେ। ବନ୍ଧୁଗଣ, ନବୀନ ପଟ୍ଟନାୟକ ଯେନ୍ କଥା କହିଛନ୍, କିଛି ନ୍ୟସ୍ତ ସ୍ୱାର୍ଥ, ଆମର ବି ଟୁଣୁ ସେ ଉପରେ ଭଲ କରି ନେଇ ହୁଏ। ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି କିଏ କିଏ? ତେବେ ଛୋଟ ଟୁଣେ ବଡ଼ କଥା କହୁଛେଁ, ହୟତ ମୋର କଥା ନବୀନ ପଟ୍ଟନାୟକ କେ ନେଇ ପହଞ୍ଚୁ ଥାଇପାରେ, କିନ୍ତୁ ତାଙ୍କର ଶୁଭଚିନ୍ତକ ମାନକେ ନିଶ୍ଚିତ ଭାବରେ ପହଞ୍ଚିବା। ବନ୍ଧୁଗଣ, ନବୀନ ପଟ୍ଟନାୟକ କହିଛନ୍ କି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିବୃନ୍ଦ ବୋଲେ ନବୀନ ନିଜେ ସ୍ୱାର୍ଥବାଦୀ ନୁହେଁ, ସେମାନେ ହିଁ ସ୍ୱାର୍ଥ ଯେନ୍ମାନେ ତାଙ୍କେ ସାମାଜିକ ଗଣମାଧ୍ୟମରେ ଗୁଜବ ପ୍ରଚାର କରୁଛନ୍। ବନ୍ଧୁଗଣ, ଯଦି ନବୀନ ପଟ୍ଟନାୟକ ସ୍ୱାର୍ଥବାଦୀ ନାଇଁ ହେଇଥିତେ ବୋଲେ କଟାବାଞ୍ଜିକେ ଆସିକରି ନିର୍ବାଚନ ନାଇଁ ଲଢ଼ିଥିତେ। ମୁଇଁ ତ କହେମି, ଯେତେ ସ୍ୱାର୍ଥବାଦୀ ନେତା ଅଛନ୍, ସବୁନୁ ବେଶୀ ସ୍ୱାର୍ଥୀ ହଉଛି ନବୀନ ପଟ୍ଟନାୟକ। ଆପଣମାନେ ନିର୍ବାଚନ କିଛି ମାସର ଆଗର କଥା ଦେଖୁନ୍ କି ଯେନ୍ ପ୍ରକାରେ ସ୍କୁଲ ପିଲାମାନଙ୍କର, କଲେଜ ପିଲାମାନଙ୍କର ସ୍କୁଲ କଲେଜକେ ବନ୍ଦ କରିକିରି ନିର୍ବାଚନ ପ୍ରଚାରରେ ଲଗାଲେ, ସେଟା ଆପଣମାନେ ଦେଖିଛନ୍। ଯଦି ପିଲାମାନକେ ତାଙ୍କର ଭବିଷ୍ୟତକେ ବର୍ବାଦ କରିକିରି ନିର୍ବାଚନ ପ୍ରଚାରରେ ଲଗାବେ ଆମ ଓଡ଼ିଶା ନାଁରେ କିମ୍ବା ସରକାରୀ ମୋହର ମାରିକରି, ଇନୁ ବଡ଼କର ସ୍ୱାର୍ଥବାଦୀ କିଏ? ପରୀକ୍ଷା ଚାଲିଥିବା ସେ ସମୟରେ ପରୀକ୍ଷା ପିଲାମାନେ ଦଉଥିବେ ଆରୁ ସଭା ସମିତି କରବେ, ମାଇକ୍ ବଜାବେ, ଗୀତ ବଜାବେ ଆରୁ ତାଙ୍କର ପାର୍ଟିର ପ୍ରଚାର କରବେ, ନବୀନ ପଟ୍ଟନାୟକର ପ୍ରଚାର କରବେ। କାରଣ ସ୍ୱାର୍ଥବାଦୀ ନୁହେଁ? ଯଦି ପଢା କଥା ଛାଣିଦେମା ବୋଲେ ନିର୍ବାଚନ କଥାକେ ଯଦି ଆସମା, ନବୀନ ପଟ୍ଟନାୟକ କଟାବାଞ୍ଜିରେ କାଁ କରି ଆସିକି ଲଢୁଥିଲେ? ତାଙ୍କର ଯେନ୍ ବିଜୁ ଜନତା ଦଳର ଆଶାୟୀ ପ୍ରାର୍ଥୀ ମାନେ ଥିଲେ, ସେମାନେ କାଣା ଟିକଟ ଦେଇଥିଲେ ନେଇ ଥିତା? ସେମାନେ କାଣା ଯୋଗ୍ୟ ଲୋକ ନୁହେଁ? ଯଦି ନବୀନ ପଟ୍ଟନାୟକ କଟାବାଞ୍ଜିକେ ଆସିକରି ନେଇ ଲଢ଼ିଥିତେ ବୋଲେ ଆଜି କଟାବାଞ୍ଜିର ସ୍ଥିତି ଅଲଗା ଥିତା। ତାଙ୍କର ଦଳର ନେତାମାନେ ହିଁ ନିଶ୍ୱାସ ନେଇ ପାରିଲେ, ଅଣନିଶ୍ୱାସ ହେଇଗଲେ। ଆରୁ ପଇସାର ବଲରେ କଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଯେନ୍ ପଞ୍ଚାୟତ ପ୍ରତିନିଧି, ବ୍ଲକ ପ୍ରତିନିଧି ମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଇକରି ଘିନଲେ। ଆର୍ ସେ ପ୍ରତିନିଧି ମାନେ ବି ଛନେକର ଲାଗି ଏନ୍ତା କଥା କହିଲେ ଯେ କଟାବାଞ୍ଜି ବହୁତ ଦିନୁ କେନାଡେ ମାନେ ପରାଧୀନ ଥିଲା, ନବୀନ ପଟ୍ଟନାୟକ ଆଇଲେ ବୋଲିକିରି ସ୍ୱାଧୀନ ହେବା ଲାଗି ଯାଉଛି ବୋଲି କହୁଥିଲେ। ସ୍ୱାଧୀନ ହେଲା? ନବୀନ ପଟ୍ଟନାୟକ ତ ନାଇଁ ଆସି, ତାମାନେ ଫେର ଥରେ ପରାଧୀନ ହାତକେ ଗଲା। ଯଦି ନବୀନ ପଟ୍ଟନାୟକ ନାଇଁ ଆସିଥିତେ କଟାବାଞ୍ଜିକେ ବୋଲେ ବରାବର ଲୋକର ସାଙ୍ଗେ ଲଢ଼େଇ ହେଇଥିତା। ସେ ଆସିଲେ, ମୁଇଁ ଯେନ୍ ଗଲେ ହେଲେ ଜିତିବି, ମତେ କିଏ କାଁ କରିପାରବା କହିବାରୁ କାରନୁ ହାରିଲେ?
ଗୋଟେ ଲେବର ସର୍ଦ୍ଦାରନୁ ହାରିଲେ, ଯେନ୍ଟା କି ତାକର ଲାଗି ଲଜ୍ଜାର ବିଷୟ। ଏତେ ପଢା ଲେଖା ଲୋକ, ଚାରି ଚାରି ଥରର ମୁଖ୍ୟମନ୍ତ୍ରୀ, ବାପାର ନାଁ ଥିଲା, ଏତେ କଥା ପ୍ରସିଦ୍ଧି ହାସଲ କରିଥିଲେ, ନମ୍ବର 1 ମୁଖ୍ୟମନ୍ତ୍ରୀ କହେ ବୋଲେ ହଉଥିଲେ, ଆର୍ ଗୋଟେ ଲେବର ସର୍ଦ୍ଦାରନୁ ଆପଣ ହାରିଗଲେ। ଇନୁ ବଡ଼କର ଲଜ୍ଜାର କଥା କାଣା? ମୁଇଁ ତ ଭାବୁଛେଁ ଉଞ୍ଜଲେକ ପେନ୍ତି ବୁଡ଼ି ମରବାର କଥା। ସେ ଯାହା ହଉ, ସେ କଥା ନାଇଁ କରବାର। ଆର୍ ଆଜି ଟ୍ୱିଟ୍ କରି କହୁଛନ୍ କି କିଛି ନ୍ୟସ୍ତ ସ୍ୱାର୍ଥ ନେତାମାନେ, ଦଳର କର୍ମୀମାନେ କି ବ୍ୟକ୍ତିମାନେ, ସେମାନେ ନବୀନ ପଟ୍ଟନାୟକକେ ଗୁଜବ କରୁଛନ୍। ବନ୍ଧୁଗଣ, ନବୀନ ପଟ୍ଟନାୟକ ଗୁଜବ କରବାର ଦରକାର ନାହିଁ। ତାକର ଦଳରେ ହିଁ ବହୁତ ଗୁଜବ ନେତାମାନେ ଅଛନ୍। ନବୀନ ପଟ୍ଟନାୟକ ନିଜେ ହିଁ ଗୁଜବ। କାରଣ ବିଶ୍ୱରେ ଏନ୍ତା କୌଣସି ନେତା ନାହିଁ ଯିଏ ନିଜର ବାପାର ଭାଷା, ନିଜର ମାର ଭାଷା, ନିଜର ରାଜ୍ୟର ଭାଷା ନେଇ ଜାନିକରି ରାଜ୍ୟ ଚଲାଉଛି। ଏନ୍ତା ଗୋଟେ ବିଶ୍ୱରେ ଉଦାହରଣ ଦେଖୁନ୍। ତ ନିଜେ ଗୋଟେ ଗୁଜବ। ତାକର କହିଲେ କି କଟାବାଞ୍ଜିକେ ନେଇ ଆସିଲେ ବୋଲି ହାରିଗଲେ। ଆରେ, ଲୋକମାନେ ଜେଲରୁ ଥିକରି ଜିତୁଛନ୍, କଟାବାଞ୍ଜି ନେଇ ଆସିଲେ କାଣା କଥା ହେଲା? ସେ ଯେନ୍ ବରାବରି କରବାର କଥା, ବରାବରି ନାଇଁ କଲେ। ମାନେ ମୁଇଁ ଯେନ୍ ଗଲେ ହିଁ ଜିତିଯିବି, ଶ୍ରେଷ୍ଠ ବୋଲେ ହେଉଥିଲେ, ସେ ଶ୍ରେଷ୍ଠଟା ବାଟ ଦେଖେଇଦେଲେ। ଏବେ କିନ୍ତୁ ଭାଲନି ପଶଲା, କାରଣ ତାଙ୍କର ଦଳର ଗୋଟେ ଗୋଟେ ନେତା ଡିଆଁ ମାରୁଛନ୍। କାରଣ ଯେନ୍ ମାନକେ ଧରି ଯାଇଥିଲେ ଆମର ଦଳର ସେବା କରିବେ ବୋଲିକିରି, ସେମାନେ ବେପାରୀ, ବେପାରୀ ଗୋଷ୍ଠୀ, ଯେନ୍ ଆଡ଼େ ଲାଭ ହେଲେ ସିଆଡ଼େ ଛୁଟଲେ। ତ ଏଇ ବେପାରୀ, ଆର୍ ବି ଅନେକ ବେପାରୀ ଅଛନ୍, ସେମାନେ ଯିବାର ଲାଗି ଲୁହୁଙ୍ଗ ଟୁପୁର ଲୁହୁଙ୍ଗ ଟୁପୁର ହଉଛନ୍। ଆଜି ଭାରତୀୟ ଜନତା ପାର୍ଟି ସେମାନକେ ନିମନ୍ତ୍ରଣ ଦିଏ ବୋଲେ ନବୀନ ପଟ୍ଟନାୟକ ନେଇ ପଚାରି କରି ବି ଯିବେ। ଆର୍ ହେନ୍ତା ବହୁତ କମ ଦିନ ଭିତରେ ହେବା। ଏଥିର୍ ଲାଗି ଆମେ କହୁଛୁଁ କି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଚାଲିଥିବା ସରକାର ଯେନ୍ ପ୍ରକାର ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇକରି, ଯେନ୍ ପ୍ରକାର କଥା କହିକରି ଆସିଥିଲେ, ସେ କାମ ନାଇଁ ହେବାର, ଉଲ୍ଟିଆ କାମ ମାନେ କରୁଛନ୍। ଏତ୍କି କରବାର ସତ୍ତ୍ୱେ ବିଜୁ ଜନତା ଦଳର 50ରୁ ଅଧିକ ବିଧାୟକ ଅଛନ୍, କିନ୍ତୁ ପ୍ରତିବାଦ ନାହିଁ, ବିଲକୁଲ ସାଇଲେଣ୍ଟ। ସତେ ଯେନ୍ତା ସମସ୍ତଙ୍କର ଘରେ ସିବିଆଇ, ଇଡିର ଛାପା ପଡବା ବାଗେର ଲାଗୁଛି। ନହେଲେ ପ୍ରତିବାଦ କରତେ। କାରଣ ଭାରତୀୟ ଜନତା ପାର୍ଟି ଯେନ୍ ଯେନ୍ କଥା କହିକରି ଆସିଥିଲା, 300 ୟୁନିଟ ବିଜଲି କଥା ହଉ, ପେନସନ, ବୁଢା ବୁଢୀ ପେନସନ କଥା ହଉ କି ମାନେ ପ୍ରଧାନମନ୍ତ୍ରୀ ଘର କଥା ହଉ, ଆଦି ଇତ୍ୟାଦି ଯେନ୍ ଦେମୁ ବୋଲି କହିଥିଲେ ତାଙ୍କର ନିର୍ବାଚନ ଘୋଷଣା ପତ୍ରରେ, ସେସବୁ କାହିଁ ନାଇଁ ହେବାର। ଆର୍ ଉଲ୍ଟିଆ ଭାରତୀୟ ଜନତା ପାର୍ଟିର ମିଟିଂ ଯେନ୍ ବି ହେଲେ, ସରକାରରେ ଥି କରି ବି ବିଜୁ ଜନତା ଦଳକେ, ପୂର୍ବ ସରକାରକେ ଗାଲି ଦଉଛନ୍, ନିନ୍ଦା କରୁଛନ୍। ତାରପରେ ବି ବିଜୁ ଜନତା ଦଳର କର୍ମୀ ନେତା ସମସ୍ତେ ସାଇଲେଣ୍ଟ। ସେଥିର୍ଲାଗି ବନ୍ଧୁଗଣ, ଗୁଜବ କେହି ନାଇଁ କରବାର। ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ହିଁ ଗୁଜବ, ସେ ପୁତଲା ବାଗେର ଅଛନ୍। ସେ ଯେନ୍ ଟ୍ୱିଟଟା କରାଯାଇଛେ, ନବୀନ ପଟ୍ଟନାୟକ ନିଜେ ନେଇ ଲେଖିଥିବେ, ଅନ୍ୟ କିଏ ଗୋଟେ ଲେଖି ଦଉଥିଲେ, ସେ ପେଲେଇ ଦଉଥିବେ। ଆର୍ ହେଟା ବି ଦେଇଥିବେ କି ନାଇଁ କେ ଜାନି। ସେ ନିଜେ ପଢିଲେ ବି ଚକିତ ହେଇଯାଉଥିବେ, ଏଇଟା ମୁଇଁ ଲେଖିଛେ କେଁ ବୋଲିକରି। କାରଣ ଟ୍ୱିଟରେ ଅନେକ ଥର ଦେଖିଛୁ, ତାଙ୍କର ଭାଷଣଟା ସେ ଓଡ଼ିଆରେ ନେଇ ପଢି ଜାଣ, ଇଂଲିଶରେ ଲେଖି ଆନିଥିସନ୍ ଆରେ ପଢୁଥିସନ୍। ସେଥିର୍ଲାଗି ବନ୍ଧୁଗଣ, ନବୀନ ପଟ୍ଟନାୟକ ନିଜେ ହିଁ ଗୁଜବ, କିଏ ଗୁଜବ ନାଇଁ କରେ। ବର୍ତ୍ତମାନ ବିଜୁ ପଟ୍ଟନାୟକ ଯେନ୍ ସପନା ଦେଖିଥିଲେ, ସେ ସପନାକେ ପୁରା କର୍ମି ପୁରା କର୍ମି ବୋଲି ବୋଲି ସେ ସପନା ନବୀନ ପଟ୍ଟନାୟକ ଅଧା ରହିଗଲା, ତାଙ୍କର ନିନ୍ ଏକା ନାଇଁ ହେଇପାରିଲା। ଆଉ ବର୍ତ୍ତମାନ ବିଜୁ ଜନତା ଦଳ ବିଜେଡି ଭାଙ୍ଗବାର ଉପରେ। ସେଥିର୍ଲାଗି ଇ କଥାକେ ଦବାବାର ଲାଗି ଏଟାକେ ଗୁଜବର ନାଁ ଦଉଛନ୍। ଆପଣମାନେ ଦେଖୁଥାଉନ୍, ଧୀରେ ଧୀରେ ସବୁ ଜାନିଯିବେ ଯେ ଗୁଜବ କିଏ। ନମସ୍କାର।